ନିଶ୍ଚିତ ପୂର୍ବଥର ଆମେ ପ୍ରାର୍ଥୀ ଦେଇନଥିଲୁ, କିନ୍ତୁ ଏଥର ଜନସାଧାରଣ କଂଗ୍ରେସକୁ ଚାହୁଁଛନ୍ତି। ଯେଉଁଭଳି ଭାବରେ ବିଜେଡି ବିଜେପି ଗୋଟେ ଏକ ବାହାରେ, କିନ୍ତୁ ନିର୍ବାଚନ ପୂର୍ବରୁ ଡ୍ରାମା କରନ୍ତି, ନିର୍ବାଚନ ପରେ ମିଶିଯାଆନ୍ତି। ଏହାକୁ ଲୋକମାନେ ଏଥର ଅନୁଭବ କଲେଣି। ଯଦି ଓଡ଼ିଶାରେ କେହି ସମସ୍ୟାର ସମାଧାନ କରିବେ, ଯଦି କେହି ବିକାଶ କରିବେ, କଂଗ୍ରେସ ହିଁ କରିପାରିବ। କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ଏ ରାଜ୍ୟର ବିକାଶ ପାଇଁ। ତ ନିଶ୍ଚିତ ଲୋକମାନେ ଚାହୁଁଛନ୍ତି। ନିଶ୍ଚିତ ଏଥର କଂଗ୍ରେସ କ୍ୟାଣ୍ଡିଡେଟ୍ ହେଇଛି, ନିଶ୍ଚିତ ବିଜେଡି ପାଇଁ ଗୋଟେ କ୍ଷତିକାରକ ହେବ। ବିଜେଡି ଭୋଟ ବିଜେପି ଭୋଟ ନେବ, କଂଗ୍ରେସ ନିଶ୍ଚିତ ଏଥର ବିଜୟୀ ହେବ ଭୁବନେଶ୍ୱର ପାର୍ଲାମେଣ୍ଟ କ୍ଷେତ୍ରରେ। କାରଣ ଯୁବକ ଛାତ୍ରମାନେ ଆଗକୁ ଆସିଲେଣି, ମନ ସ୍ଥିର କଲେଣି। ଆପଣ ଦେଖିବେ, ଯୋଉଠି ଯୁବକ ଛାତ୍ରମାନେ ଆଗକୁ ଆସିଲେ ସେଠି ନିଶ୍ଚିତ ପରିବର୍ତ୍ତନ ହେଇଥାଏ। ଏବଂ ଏଠି ଯାଇକି ଦେଖିବେ, ଭୁବନେଶ୍ୱର ହେଉଛି ସବୁ ଓଡ଼ିଶାର କେନ୍ଦ୍ରବିନ୍ଦୁ, କିନ୍ତୁ ସବୁଠୁ ଅଧିକ ସମସ୍ୟା ଭୁବନେଶ୍ୱରରେ। ଏମାନେ ନିର୍ବାଚନ ପୂର୍ବରୁ ମିଛ ପ୍ରଲୋଭନ ଦେଖେଇକି ଭୟ କରି ଭୋଟ ନେଇଯାଉଛନ୍ତି, ନିର୍ବାଚନ ପରେ କାହାକୁ ଦେଖା ଯାଆନ୍ତି ନାହିଁ, ଦେଖା ମିଳନ୍ତି ନାହିଁ। ନିଶ୍ଚିତ ଏଥର ପରିବର୍ତ୍ତନ ହେବ ଏବଂ କଂଗ୍ରେସ ବିଜୟ ହେବ। ଏଥର ଚମତ୍କାର ଭୋଟ ପାଇବ କଂଗ୍ରେସ, ବିଜେଡି ନେଇପାରିବ ନାହିଁ। କାରଣ ସାଧାରଣ ଲୋକଙ୍କର ବିଜେଡିଠୁ ମୁହଁ ଫେରେଇ ସାରିଲେଣି। 25 ବର୍ଷ ଶାସନ କାଳରେ କେବଳ ଲୋକମାନଙ୍କୁ ଭୁଆଁ ବୁଲେଇକି ଆସିଛନ୍ତି, ଯାହାକୁ ଲୋକମାନେ ଜାଣିସାରିଛନ୍ତି। କେବଳ ମିଛ ପ୍ରଲୋଭନ, କଂଗ୍ରେସର ପ୍ରତ୍ୟେକ ଯୋଜନାକୁ ରଙ୍ଗ ଦେଇ ପରିବର୍ତ୍ତନ କରିକି ଯେଉଁ ବିକାଶ ପଥ କହୁଛନ୍ତି ଏବଂ ଯେଉଁଭଳିଆ ଦୁର୍ନୀତି ଭ୍ରଷ୍ଟାଚାର ଚରମ ସୀମା ପାର କରିଛନ୍ତି, ସାଧାରଣ ଲୋକମାନେ ଏଥର ବିଜେଡ଼ିର ମୁହଁ ଫେରାଇଛନ୍ତି। ନିଶ୍ଚିତ କଂଗ୍ରେସ ଉପରେ ଆସ୍ଥା କରିଛନ୍ତି ଏବଂ କଂଗ୍ରେସ ନିଶ୍ଚିତ ବିଜୟ ହେବ। କାରଣ ୟା ପୂର୍ବଥର ଯେଉଁ କ୍ୟାଣ୍ଡିଡେଟ୍ ଆମର ନଥିଲା ଏବଂ ଏଥର କ୍ୟାଣ୍ଡିଡେଟ୍ ଲୋକଙ୍କ ଦାବିକୁ ନେଇ କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇଛି, ନିଶ୍ଚିତ ବିଜୟ ହେବ।